ଯେତେବେଳେ ଭାରତ ଏକ ଚମତ୍କାର ବିଜୟ ହାସଲ କରିବା ପରେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଦେଲା, ସେତେବେଳେ ସମଗ୍ର କ୍ରିକେଟ ଜଗତରେ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଏହି ନିଷ୍ପତ୍ତି ସବୁ ଜାଗାରେ ବହୁତ ଆଲୋଚନାର ପାତ୍ର ପାଲଟିଥିଲା। ଏହି ସମୟରେ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ମଧ୍ୟ ବହୁତ କ୍ରୋଧିତ ଦେଖାଯାଉଥିଲେ ଏବଂ ସେ ଏହି ବିବାଦ ଉପରେ ଏକ କଡ଼ା ବୟାନ ଦେଇଥିଲେ। ତାଙ୍କ ବୟାନ ଶୁଣିବା ପରେ ସମଗ୍ର ଭାରତୀୟ କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବନ୍ଧୁଗଣ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ର ଷଷ୍ଠ ମ୍ୟାଚ୍ ବହୁତ ରୋମାଞ୍ଚକର ପ୍ରମାଣିତ ହୋଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନର ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏହି ନିଷ୍ପତ୍ତି ତାଙ୍କ ପାଇଁ ଆତ୍ମଘାତୀ ପ୍ରମାଣିତ ହୋଇଥିଲା। ବନ୍ଧୁଗଣ, ପାକିସ୍ତାନ ଦଳ 20 ଓଭରରେ 9ଟି ୱିକେଟ୍ ହରାଇ କେବଳ 127 ରନ୍ କରିପାରିଥିଲା। ଏହି ସମୟରେ ପାକିସ୍ତାନ ପାଇଁ ସାହିବାଜ ଫରହାନ 40 ରନ୍ କରିଥିଲେ, ଯେତେବେଳେ କି ସାହିନ ଶାହ ଆଫ୍ରିଦି 16 ବଲ୍ରେ 33 ରନ୍ର ବଡ଼ ଯୋଗଦାନ ଦେଇଥିଲେ। କିନ୍ତୁ ଭାରତୀୟ ବୋଲରମାନେ ଆରମ୍ଭରୁ ଚାପ ବଜାୟ ରଖିଥିଲେ ଏବଂ କୁଲଦୀପ ଯାଦବ ଚମତ୍କାର ବୋଲିଂ କରି ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଯେତେବେଳେ କି ଭାରତୀୟ ଦଳ ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ। ତଥାପି ପାକିସ୍ତାନ ପକ୍ଷରୁ ସାମ୍ ଆୟୁବ ମାତ୍ର 10 ରନ୍ ସ୍କୋରରେ ଶୁଭମନ ଗିଲ୍ଙ୍କ ୱିକେଟ୍ ନେଇଥିଲେ। କିନ୍ତୁ ଏହାପରେ ଅଭିଷେକ ଶର୍ମା 13 ବଲ୍ରେ 31 ରନ୍ କରି ଇନିଂସକୁ ମଜବୁତ କରିଥିଲେ। ସେ ସମୟରେ ତିଲକ ବର୍ମା 31 ରନ୍ର ବଡ଼ ଉପଯୋଗୀ ଇନିଂସ ଖେଳିଥିଲେ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଚମତ୍କାର 47 ରନ୍ କରି ବିଜୟୀ ସଟ୍ ମାରି ଭାରତକୁ ବିଜୟୀ କରାଇଥିଲେ। ଭାରତୀୟ ଦଳ ଏହି ମ୍ୟାଚ୍କୁ 7 ୱିକେଟରେ ଜିତିଥିଲା ଏବଂ ସାରା ଦେଶରେ ଉତ୍ସବର ପରିବେଶ ଥିଲା। ସମସ୍ତେ ଭାରତର ଏହି ବିଜୟ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଯଦିଓ ବୟକଟ୍ ଯୋଗୁଁ ବହୁତ କମ୍ ଦର୍ଶକ ଏହି ମ୍ୟାଚ୍ ଲାଇଭ୍ ଦେଖିଥିଲେ, କିନ୍ତୁ ସମଗ୍ର ଦେଶ ପୂର୍ବରୁ ବିଜୟ ଆଶା କରିସାରିଥିଲା। ବନ୍ଧୁଗଣ, ଏହି ଚମତ୍କାର ବିଜୟ ପରେ ଭାରତୀୟ ଦଳ ଏକ ନିଷ୍ପତ୍ତି ନେଇଥିଲା, ଯାହା ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଥିଲା। ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଦଳ ସହିତ ହାତ ମିଳାଇବାକୁ ନିଷ୍ପତ୍ତି ନେଇନଥିଲେ। ମ୍ୟାଚ୍ ଶେଷ ହେବା ପରେ ସମସ୍ତ ଖେଳାଳି ସିଧାସଳଖ ନିଜ ଡଗଆଉଟକୁ ଯାଇ ଚୁପଚାପ ବସି ପାକିସ୍ତାନ ଦଳକୁ ଏକ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତିରେ ଛାଡ଼ି ଦେଇଥିଲେ। ଇତିହାସରେ କ୍ୱଚିତ କୌଣସି ଦଳକୁ ଏତେ ଅପମାନିତ କରାଯାଇଛି। ଭାରତର ଏହି ପଦକ୍ଷେପ ପରେ ପାକିସ୍ତାନର କିମ୍ବଦନ୍ତୀ ଖେଳାଳିମାନେ ବହୁତ କ୍ରୋଧିତ ହୋଇଯାଇଥିଲେ। ଭାରତୀୟ ଖେଳାଳିମାନଙ୍କୁ ସମାଲୋଚନା କରିବା ଆରମ୍ଭ କରିଥିଲେ। କିନ୍ତୁ ଏବେ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ପାକିସ୍ତାନୀମାନଙ୍କୁ କଡ଼ା ଜବାବ ଦେବାକୁ ଆଗକୁ ଆସିଛନ୍ତି ଏବଂ ସେ ପାକିସ୍ତାନ ଉପରେ ବର୍ଷିଛନ୍ତି। ତେବେ ବନ୍ଧୁଗଣ, ଏହି ସମ୍ପୂର୍ଣ୍ଣ ବିବାଦ ବିଷୟରେ ସାନିଆ ମିର୍ଜା ଶେଷରେ କ'ଣ କହିଲେ, ଆସନ୍ତୁ ଜାଣିବା। ସାନିଆ ମିର୍ଜା କହିଛନ୍ତି, ସର୍ବପ୍ରଥମେ ମୁଁ ଏହି ଐତିହାସିକ ବିଜୟ ପାଇଁ ଭାରତୀୟ ଦଳକୁ ହୃଦୟର ସହିତ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଏହା କେବଳ ଏକ ବିଜୟ ନଥିଲା, ବରଂ ଏହା ସମଗ୍ର ଭାରତର ଆତ୍ମସମ୍ମାନ ଥିଲା ଏବଂ ଗର୍ବର ପ୍ରତୀକ ଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତର ଯୁବ ଖେଳାଳିମାନେ ପଡ଼ିଆରେ ଯେପରି ଖେଳିଥିଲେ, ତାହା ଏହି ଦେଶର କୋଟି କୋଟି ଲୋକଙ୍କ ସ୍ମୃତିରେ ଚିରକାଳ ପାଇଁ ଲିପିବଦ୍ଧ ହୋଇ ରହିଛି। ଏହି ବିଜୟ ଆଗାମୀ ପିଢ଼ି ପାଇଁ ମଧ୍ୟ ପ୍ରେରଣାର ଉତ୍ସ ହେବ। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ପକ୍ଷରୁ ନିରନ୍ତର ବୟାନ ଆସୁଥିଲା। ସେମାନଙ୍କର ପୂର୍ବତନ ଖେଳାଳି ଏବଂ କିମ୍ବଦନ୍ତୀମାନେ ଭିନ୍ନ ଭିନ୍ନ କଥା କହୁଥିଲେ, ଯେପରି ପଡ଼ିଆରେ ପ୍ରବେଶ କରିବା ପୂର୍ବରୁ ଭାରତୀୟ ଦଳ ଚାପରେ ଆସିବ। କିନ୍ତୁ ସତ୍ୟ ହେଉଛି ଯେ ଭାରତର ଶକ୍ତି କେବେ ଶବ୍ଦରେ ନଥିଲା। ଭାରତୀୟ ଖେଳାଳି ଏବଂ କିମ୍ବଦନ୍ତୀମାନେ କେବେ ଭିତ୍ତିହୀନ କଥା ଏବଂ ଅଭିଯୋଗର ପ୍ରତିକ୍ରିୟା ଦିଅନ୍ତି ନାହିଁ, କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ଭାରତୀୟ ସିଂହ ଗର୍ଜନ କରନ୍ତି ନାହିଁ, ବରଂ ପଡ଼ିଆରେ ବ୍ୟାଟ୍ ଏବଂ ବଲ୍ ସାହାଯ୍ୟରେ ଜବାବ ଦେଇଥାନ୍ତି। ଏବଂ ଏଥର ଦିଆଯାଇଥିବା ଉତ୍ତର ଏତେ ତୀକ୍ଷ୍ଣ ଏବଂ ଜବରଦସ୍ତ ଥିଲା ଯେ ପାକିସ୍ତାନ ଏହାକୁ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ଭୁଲିପାରିବ ନାହିଁ। ତେବେ ଭାରତ ପ୍ରମାଣିତ କରିଛି ଯେ ପ୍ରକୃତ ଖେଳ ପଡ଼ିଆରେ ହୁଏ, କ୍ୟାମେରା ଏବଂ ଗଣମାଧ୍ୟମ ସାମ୍ନାରେ ବୟାନ ଦେବାର କୌଣସି ଉଦ୍ଦେଶ୍ୟ ନୁହେଁ। କ୍ରିକେଟର ପ୍ରକୃତ ଯାଦୁ ସେତେବେଳେ ଦେଖାଗଲା, ଯେତେବେଳେ ଭାରତୀୟ ଖେଳାଳିମାନେ ପଡ଼ିଆରେ ଏକଜୁଟ ହୋଇ ଏପରି ପ୍ରଦର୍ଶନ କଲେ ଯେ ସମଗ୍ର ବିଶ୍ୱ ପୁଣି ଥରେ ଭାରତର କ୍ରିକେଟ ଶକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେଲା। ସାନିଆ ମିର୍ଜା କହିଛନ୍ତି, ଯାହା ସାରା ପାକିସ୍ତାନରେ ଆଲୋଚନା ହେଉଛି, ମୁଁ ଶୁଣିଲି ଯେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିବାରୁ ସେମାନଙ୍କ ପୂର୍ବତନ ଖେଳାଳି ଏବଂ ସେଠାକାର ଲୋକମାନେ ବହୁତ କ୍ରୋଧିତ। ଏହା ଉପରେ ବିଭିନ୍ନ କଥା କୁହାଯାଉଛି, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଭାରତୀୟ ଖେଳାଳିମାନଙ୍କର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍ ଥିଲା। ଦେଖନ୍ତୁ, ପାକିସ୍ତାନ ସହିତ କ୍ରିକେଟ ଖେଳିବା ଗୋଟିଏ କଥା, କାରଣ ଏହା କ୍ରୀଡ଼ା ପରିସରଭୁକ୍ତ। କିନ୍ତୁ ସେମାନଙ୍କର ସହିତ ହାତ ମିଳାଇବା କେବଳ ଏକ ଔପଚାରିକତା ନୁହେଁ, ବରଂ ଏହା ଆମର ଆତ୍ମସମ୍ମାନ ଏବଂ ସମ୍ମାନ ସହିତ ଜଡ଼ିତ ଏକ ବିଷୟ। ଯେଉଁ ଦେଶର ଖେଳାଳିମାନେ ସବୁବେଳେ ଭାରତ ବିରୁଦ୍ଧରେ ବିଷ ଉଗାଳୁଛନ୍ତି ଏବଂ ସବୁବେଳେ ଆମ ବିରୁଦ୍ଧରେ ଘୃଣା ପ୍ରଚାର କରୁଛନ୍ତି, ସେମାନଙ୍କ ସହିତ ହାତ ମିଳାଇବା କୌଣସି ପରିସ୍ଥିତିରେ ଠିକ୍ ବୋଲି ବିବେଚନା କରାଯାଇପାରିବ ନାହିଁ।
ଭାରତୀୟ ଖେଳାଳିମାନେ ଏହି ନିଷ୍ପତ୍ତି ସହିତ ଏକ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି। ଏହି ବାର୍ତ୍ତା କେବଳ ପାକିସ୍ତାନ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଯେ ଭାରତ ଆଉ କୌଣସି ଅପମାନ ସହିବ ନାହିଁ। ଭାରତ ଏବେ ପ୍ରତ୍ୟେକ ମଞ୍ଚରେ ନିଜର ସମ୍ମାନକୁ ସର୍ବୋପରି ମନେ କରେ ଏବଂ ଏହି ପରିବର୍ତ୍ତନ ଆଜିର ନୂତନ ଭାରତର ପ୍ରକୃତ ପରିଚୟ। ମୁଁ ହୃଦୟରୁ ବିଶ୍ୱାସ କରେ ଯେ ଭାରତୀୟ ଖେଳାଳିମାନେ ସମ୍ପୂର୍ଣ୍ଣ ସଠିକ୍ କାମ କରିଥିଲେ। ସେମାନେ ପଡ଼ିଆରେ କ୍ରୀଡ଼ା ପ୍ରେମୀ ଦେଖାଇଥିଲେ, କିନ୍ତୁ ଖେଳ ବାହାରେ ସେମାନେ ନିଜର ଆତ୍ମସମ୍ମାନକୁ ରକ୍ଷା କରିଥିଲେ। ଏହା ସେହି ଆତ୍ମସମ୍ମାନ ଯାହା ଭାରତକୁ ମହାନ କରିଛି ଏବଂ ଯେତେବେଳେ ଖେଳାଳିମାନେ ନିଜ ଦେଶର ଗରିମା ଏବଂ ସମ୍ମାନକୁ ଏହିପରି ଆଗକୁ ବଢ଼ାନ୍ତି, ସମଗ୍ର ଦେଶ ସେମାନଙ୍କ ସହିତ ଠିଆ ହୁଏ। ପାକିସ୍ତାନକୁ ବୁଝିବାକୁ ପଡ଼ିବ ଯେ କ୍ରିକେଟ କେବଳ ଚୌକା ଏବଂ ୱିକେଟ୍ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହି ଦୁଇଟି ଦେଶର ମାନସିକତା ଏବଂ ମନୋଭାବକୁ ପ୍ରତୀକ ମଧ୍ୟ। ତେବେ ଭାରତ ପଡ଼ିଆରେ ବ୍ୟାଟ୍ ଏବଂ ପଡ଼ିଆ ବାହାରେ ନିଜର ଆଚରଣ ଦ୍ୱାରା ଦେଖାଇଛି ଯେ ଆଜି ପ୍ରତ୍ୟେକ ଭାରତୀୟ ଗର୍ବର ସହିତ କହିପାରିବ ଯେ ଆମର ଦଳ କେବଳ ମ୍ୟାଚ୍ ଜିତି ନାହିଁ, ବରଂ ପାକିସ୍ତାନକୁ ଏପରି ଜବାବ ଦେଇଛି ଯାହା ସେମାନେ ଆଶା ମଧ୍ୟ କରିନଥିଲେ। ଏହା ସେହି ଭାରତ ଯାହା ସବୁବେଳେ ଶାନ୍ତି ବିଷୟରେ କଥା ହୁଏ, କିନ୍ତୁ ଯେତେବେଳେ ଆମର ସମ୍ମାନରେ ଆଘାତ ଲାଗେ, ଆମେ ସବୁଠାରୁ ଦୃଢ଼ ଏବଂ ସଠିକ୍ ଜବାବ ଦେଉଛୁ। ଏ ବିଜୟ ଆଉ ଏକ କଥା ସ୍ପଷ୍ଟ କରିଛି, ଏବେ ଭାରତ କୌଣସି ବିପକ୍ଷ ଦଳର କଥା କିମ୍ବା ଅଭିଯୋଗ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଆମର ଦଳ ପଡ଼ିଆରେ ନିଜର ପ୍ରଦର୍ଶନ ମାଧ୍ୟମରେ କଥା କହିଥାଏ ଏବଂ ଏହା ହେଉଛି ସବୁଠାରୁ ବଡ଼ ଶିକ୍ଷା ଯାହା ପାକିସ୍ତାନ ସମେତ ସମଗ୍ର ବିଶ୍ୱ ଶିଖିବା ଉଚିତ। ଶେଷରେ ମୁଁ ପୁଣି ଥରେ ଭାରତୀୟ ଦଳକୁ ହୃଦୟର ଗଭୀରତାରୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ତୁମେ କେବଳ ମ୍ୟାଚ୍ ଜିତିନାହଁ, ବରଂ ସମଗ୍ର ଦେଶର ହୃଦୟ ମଧ୍ୟ ଜିତି ଯାଇଛ। ତୁମେ କୋଟି କୋଟି ଭାରତୀୟଙ୍କୁ ଗର୍ବିତ କରିଛ। ମୁଁ ଆଶା କରୁଛି ଯେ ଭାରତ ଏଥର ମଧ୍ୟ ଏସିଆ କପ୍ ଟାଇଟଲ ଜିତିବ ଏବଂ ଯେତେବେଳେ ସେହି ଦିନ ଆସିବ, ଏହା କେବଳ ଏକ ଟ୍ରଫିର ବିଜୟ ହେବ ନାହିଁ, ବରଂ ଏହା ସମଗ୍ର ଏସିଆ ଏବଂ ସମଗ୍ର ବିଶ୍ୱ ପାଇଁ ଭାରତର ଶକ୍ତିର ଘୋଷଣା ହେବ। ଭାରତର ଏହି ବିଜୟ ଆମକୁ ମନେ ପକାଇ ଦିଏ ଯେ ପାକିସ୍ତାନ ଯାହା ହେଉ, ଯେତେବେଳେ ଉଦ୍ଦେଶ୍ୟ ଦୃଢ଼ ଏବଂ ହୃଦୟ ଦେଶପ୍ରେମରେ ପରିପୂର୍ଣ୍ଣ ଥାଏ, କୌଣସି ଶକ୍ତି ଆମକୁ ଅଟକାଇ ପାରିବ ନାହିଁ। ଏହା ଭାରତର ପରିଚୟ ଏବଂ ଏହା ଆମର ଶକ୍ତି। ତେବେ ଏହାପରେ ଯୁବରାଜ ସିଂ ସାନିଆ ମିର୍ଜାଙ୍କ ମନୋଭାବକୁ ପ୍ରଶଂସା କରି କହିଥିଲେ ଯେ ସାନିଆ ଯେଉଁ ସାହସ ଏବଂ ଆବେଗ ସହିତ ତାଙ୍କର କଥା ରଖିଛନ୍ତି, ତାହା ପ୍ରଶଂସନୀୟ। ସେ କହିଛନ୍ତି ଯେ ଏପରି ବୟାନ ଦେବା ପାଇଁ କେବଳ ଶବ୍ଦ ଯଥେଷ୍ଟ ନୁହେଁ, ଏଥିପାଇଁ ହୃଦୟର ଗଭୀର ଆଗ୍ରହ ଏବଂ ନିଜ ଦେଶ ପ୍ରତି ପ୍ରକୃତ ପ୍ରେମ ରହିବା ଉଚିତ। ସାନିଆ ଯେଉଁ ଭାବନା ପ୍ରକାଶ କରିଛନ୍ତି, ତାହା କେବଳ ତାଙ୍କର ବ୍ୟକ୍ତିଗତ ମତ ନୁହେଁ, ବରଂ ସମଗ୍ର ଦେଶର ସ୍ୱର। ଯୁବରାଜ ଆହୁରି କହିଛନ୍ତି ଯେ ସାନିଆ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ଏବଂ ଏଥିରେ କୌଣସି ଅତିରଞ୍ଜିତ ହେବା ନାହିଁ। ସାନିଆଙ୍କର ସ୍ପଷ୍ଟବାଦିତା ଏବଂ ସାହସ ପ୍ରମାଣିତ କରିଛି ଯେ ଯେତେବେଳେ ଭାରତର ସମ୍ମାନର କଥା ଆସେ, ଦେଶର ଝିଅମାନେ ମଧ୍ୟ କମ୍ ନୁହନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଏପରି ପରିସ୍ଥିତିରେ ସତ୍ୟ କହିବା ସହଜ ନୁହେଁ, କାରଣ ସମାଲୋଚନା ଏବଂ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ସାନିଆ ଯେଉଁ ନିର୍ଭୀକତାର ସହିତ ତାଙ୍କ ମତାମତ ପ୍ରକାଶ କରିଥିଲେ, ତାହା ଆଗାମୀ ପିଢ଼ି ପାଇଁ ପ୍ରେରଣା ଯୋଗାଇବ। ଯୁବରାଜ ସ୍ପଷ୍ଟ ଭାବରେ କହିଥିଲେ ଯେ ସାନିଆ ପାଇଁ ଯେତେ ପ୍ରଶଂସା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଶେଷରେ ଯୁବରାଜ ଭାବପ୍ରବଣ ହୋଇ କହିଲେ, "ତୁମ ପାଇଁ ସାନିଆ, ମୁଁ ବହୁତ ଗର୍ବିତ। ତୁମେ କେବଳ ନିଜ ପାଇଁ ନୁହେଁ, ବରଂ ସମଗ୍ର ଭାରତ ପାଇଁ ସ୍ୱର ଉଠାଇଛ। ତୁମର ଏହି ସାହସ ଆଗାମୀ ସମୟରେ ସର୍ବଦା ମନେ ରହିବ।" କିନ୍ତୁ ବନ୍ଧୁଗଣ, ସାନିଆ ମିର୍ଜାଙ୍କ ବକ୍ତବ୍ୟ ଶୁଣିବା ପରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।